ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କାଲି ଭୁବନେଶ୍ୱରରେ ବିଶାଳ ସମାବେଶ। ସାରା ରାଜ୍ୟରୁ ରାଜଧାନୀ ଅଭିମୁଖେ ଶହ ଶହ ଚାଷୀ। ତମାଣ୍ଡୋ ଜାତୀୟ ରାଜପଥରେ 144 ଧାରା ଜାରି କଲା ପୋଲିସ। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଶିକାର ମାମଲା, ଗିରଫ ସଂଖ୍ୟା 4କୁ ବୃଦ୍ଧି। ଡିଏଫ୍ଓ କହିଲେ ଜବତ ପଞ୍ଝା, ନିଶ ଓ ଅଭିଯୁକ୍ତଙ୍କ ବୟାନରୁ ମୃତ ବାଘ ମହାବଳ ହୋଇଥିବା ସନ୍ଦେହ। କଟକ ଜଗତପୁରରେ ବେଆଇନ ବାଣ କାରଖାନା ଉପରେ ରେଡ୍। ତ୍ରିଲୋଚନପୁର ଗାଁ ସିଲ୍ କରି ଯାଞ୍ଚ କରିଛି କମିଶନରେଟ୍ ପୋଲିସ। 11 ଟ୍ରାକ୍ଟର ଭର୍ତ୍ତି ବାଣ ଜବତ, ଗାଁରେ ଉତ୍ତେଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତକୁ ବିରୋଧ। ମୁଣ୍ଡରେ କଳାପଟି ବାନ୍ଧି ବିଶ୍ରା ଛକରେ ଧାରଣା ଦେଲେ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସକୁ ପ୍ରହସନ କହିଲା ଦଳ। ବଦ୍ରିନାଥରେ ଫସିଛନ୍ତି 42 ଓଡ଼ିଆ। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ଜାମ୍। ଅଧାବାଟରେ ଅଟକିଛନ୍ତି ଭଞ୍ଜନଗର ଅଞ୍ଚଳର ତୀର୍ଥଯାତ୍ରୀ। ସହାୟତା ପାଇଁ ଉତ୍ତରାଖଣ୍ଡ ପ୍ରଶାସନକୁ ଯୁଗ୍ମ ରିଲିଫ କମିଶନରଙ୍କ ଚିଠି। ଢେଙ୍କାନାଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜାର ଆଜି ଭସାଣ ଉତ୍ସବ। ସାମିଲ ହେଲେ 38ଟି ମେଢ଼। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।